ମଣିପୁର ହିଂସାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏହାର ଅନୁଧ୍ୟାନ କରିବା ଲାଗି ଏକ ଟିମ୍ ଗଠନ କରିବାକୁ ପ୍ରସ୍ତାବ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଏଥିପାଇଁ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଦତ୍ତାତ୍ରେୟ ପଦସାଲିକରଙ୍କର ନାଁ ପ୍ରସ୍ତାବ ଦେଇଥିବା ବେଳେ ମଣିପୁରରେ ଦେଖାଦେଇଥିବା ମାନବୀୟ ସଙ୍କଟର ଅନୁଧ୍ୟାନ କରିବା ଲାଗି ଏକ ତିନିଜଣିଆ କମିଟି ଗଠନ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଏହି ତିନିଜଣିଆ କମିଟିରେ ଯେଉଁମାନଙ୍କ ନାଁ ରଖାଯାଇଛି, ସେମାନେ ହେଲେ ଜମ୍ମୁ ଏବଂ କାଶ୍ମୀର ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଗୀତା ମିତ୍ତଲ ଏବଂ ଜଷ୍ଟିସ୍ ଶାଲିନୀ ଫନସଲକର ଯୋଶୀ ଏବଂ ଆଶା ମେନନ। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଦତ୍ତାତ୍ରେୟ ପଦସାଲିକର ଜଣେ ଦକ୍ଷ ପୋଲିସ ଅଧିକାରୀ। ସେ ପୂର୍ବରୁ ଏନ୍ଆଇଏ ଆଇବିରେ କାର୍ଯ୍ୟ କରିଥିଲେ। ସେପରି ନାଗାଲାଣ୍ଡରେ ସେ 1990ରେ ମଧ୍ୟ କାର୍ଯ୍ୟ କରିଥିଲେ। ତେଣୁ ସିବିଆଇ ତଦନ୍ତକୁ ଅନୁଧ୍ୟାନ କରିପାରିବେ ବୋଲି ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଖଣ୍ଡପୀଠ ଆଶା ପ୍ରକାଶ କରିଛନ୍ତି। ଆଜିର ଶୁଣାଣି ସମୟରେ ମଣିପୁର ଡିଜିପି ରାଜୀବ ସିଂ କୋର୍ଟରେ ହାଜର ହୋଇଥିଲେ। ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ ଆଣିବା ଲାଗି କେଉଁ ସବୁ ପଦକ୍ଷେପ ନିଆଯାଇଛି, ସେ ନେଇ କୋର୍ଟକୁ ଅବଗତ କରାଇଥିଲେ ରାଜୀବ ସିଂ। ପ୍ରଥମେ ଲୋକଙ୍କ ବିଶ୍ୱାସ ଫେରିଆସିବା ଉଚିତ ବୋଲି କୋର୍ଟ କହିଛନ୍ତି। ମଣିପୁର ହିଂସା ସମ୍ପର୍କିତ 6523ଟି କେସ୍ ରୁଜୁ ହୋଇଥିବା ଆଜି କେନ୍ଦ୍ର କୋର୍ଟକୁ ଜଣାଇଥିଲା। ଏଥିରେ 11ଟି କେସ୍ ମହିଳା ଏବଂ ଶିଶୁଙ୍କ ସମ୍ପର୍କିତ ବୋଲି ଦର୍ଶାଯାଇଛି।